ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡିଓରେ ଆମେ ଆଲୋଚନା କରିବା କି ଯଦି ଆପଣମାନଙ୍କ ପାଖରେ 1 ଲକ୍ଷ ଟଙ୍କା ଅଛି ଆଉ ଆପଣମାନେ ସେଇ 1 ଲକ୍ଷ ଟଙ୍କାକୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ରଖିବେ ବୋଲି ଭାବୁଛନ୍ତି, କିନ୍ତୁ ଆପଣମାନେ ଜାଣିନାହାନ୍ତି କି ଆପଣମାନେ ଯଦି 1 ଲକ୍ଷ ଟଙ୍କାକୁ ବ୍ୟାଙ୍କ ଆକାଉଣ୍ଟରେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ କେତେ ଇଣ୍ଟରେଷ୍ଟ ମିଳିବ, ମାସକୁ କେତେ ଇଣ୍ଟରେଷ୍ଟ ମିଳିବ ଆଉ ଦିନକୁ ଆପଣମାନଙ୍କୁ କେତେ ଟଙ୍କାର ଇଣ୍ଟରେଷ୍ଟ ମିଳିବ, ତାହେଲେ ସବୁ କିଛି ଆଜିର ଭିଡିଓରେ ଆମେ ଗୋଟି ଗୋଟି କରି ଡିଟେଲ୍ସ ଆଲୋଚନା କରିବା। ଆଉ ଏକଥା ବି ଆଲୋଚନା କରିବା, ଯଦି ଆପଣମାନେ ସେଇ 1 ଲକ୍ଷ ଟଙ୍କାକୁ ଷ୍ଟେଟ ବ୍ୟାଙ୍କର ସେଭିଂ ଆକାଉଣ୍ଟ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ କେତେ ଇଣ୍ଟରେଷ୍ଟ ମିଳିବ, ମାସକୁ କେତେ ଇଣ୍ଟରେଷ୍ଟ ମିଳିବ ଆଉ ଦିନକୁ କେତେ ଟଙ୍କାର ଇଣ୍ଟରେଷ୍ଟ ମିଳିବ। ଆଉ ଯଦି ଆପଣମାନେ ସେଇ 1 ଲକ୍ଷ ଟଙ୍କାକୁ ପୋଷ୍ଟ ଅଫିସରେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ କେତେ ଇଣ୍ଟରେଷ୍ଟ ମିଳିବ, ମାସକୁ କେତେ ଇଣ୍ଟରେଷ୍ଟ ମିଳିବ ଆଉ ଦିନକୁ କେତେ ଇଣ୍ଟରେଷ୍ଟ ମିଳିବ, ଆମେ ଆଜି ଦିଟାଙ୍କ ବ୍ୟାଙ୍କରେ ପୁରା ଡିଟେଲ୍ସ ଗୋଟି ଗୋଟି କରି ଆମେ ଆଲୋଚନା କରିବା। କୋଉ ବ୍ୟାଙ୍କରେ ରଖିଲେ ଆପଣମାନଙ୍କୁ ଅଧିକ ଟଙ୍କାର ଇଣ୍ଟରେଷ୍ଟ ମିଳିବ, ସବୁ କିଛି ଗୋଟି ଗୋଟି କରି ଆଜି ଆମେ ଡିଟେଲ୍ସ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏବେ ଆମେ ଜାଣିବା କି ବ୍ୟାଙ୍କ ଗୁଡ଼ିକରେ ଆପଣମାନଙ୍କୁ କେତେ ପରସେଣ୍ଟର ଇଣ୍ଟରେଷ୍ଟ ବର୍ଷକୁ ମିଳେ। ଦେଖନ୍ତୁ, ପୋଷ୍ଟ ଅଫିସ କି ଛାଡିକି ଅନ୍ୟ ବ୍ୟାଙ୍କ ଗୁଡ଼ିକରେ ଆପଣମାନଙ୍କୁ ପ୍ରାୟତଃ 2.5%ରୁ 3% ପର୍ଯ୍ୟନ୍ତ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ରେଟ୍ ମିଳେ। କିନ୍ତୁ ପୋଷ୍ଟ ଅଫିସରେ ଆପଣମାନଙ୍କୁ 4% ପର୍ଯ୍ୟନ୍ତ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ରେଟ୍ ମିଳେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଏବେ ଆମେ ଜାଣିବା କି ଯଦି ଆପଣମାନେ ସେଇ 1 ଲକ୍ଷ ଟଙ୍କାକୁ ଷ୍ଟେଟ ବ୍ୟାଙ୍କରେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ କେତେ ଇଣ୍ଟରେଷ୍ଟ ମିଳିବ, ମାସକୁ କେତେ ଇଣ୍ଟରେଷ୍ଟ ମିଳିବ ଆଉ ଦିନକୁ କେତେ ଟଙ୍କା ଇଣ୍ଟରେଷ୍ଟ ମିଳିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବରୁ କହିଦେଲି କି ଯଦି ଆପଣମାନେ ଷ୍ଟେଟ ବ୍ୟାଙ୍କରେ ପଇସା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ 3%ର ଇଣ୍ଟରେଷ୍ଟ ରେଟ୍ ମିଳିବ। ଦେଖନ୍ତୁ, ଯଦି ଆପଣମାନେ 1 ଲକ୍ଷ ଟଙ୍କାକୁ ଷ୍ଟେଟ ବ୍ୟାଙ୍କରେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ 3%ର ସୁଧହାର ହିସାବରେ ବର୍ଷକୁ 3000 ଟଙ୍କା ସୁଧ ମିଳିବ ବା ଇଣ୍ଟରେଷ୍ଟ ମିଳିବ। ଯଦି ଆପଣମାନେ ଲକ୍ଷେ ଟଙ୍କାକୁ ଷ୍ଟେଟ ବ୍ୟାଙ୍କରେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ମାସକୁ ଇଣ୍ଟରେଷ୍ଟ ମିଳିବ 250 ଟଙ୍କା ଆଉ ଆପଣମାନଙ୍କୁ ଦିନକୁ ଇଣ୍ଟରେଷ୍ଟ ମିଳିବ 8 ଟଙ୍କା 20 ପଇସା। ବୁଝିପାରିଲେ? ଆପଣମାନେ ଯଦି ଷ୍ଟେଟ ବ୍ୟାଙ୍କରେ ଲକ୍ଷେ ଟଙ୍କା ରଖୁଛନ୍ତି, ଆପଣମାନଙ୍କୁ ବର୍ଷକୁ କେତେ ଇଣ୍ଟରେଷ୍ଟ ମିଳିଲା, ମାସକୁ କେତେ ଇଣ୍ଟରେଷ୍ଟ ମିଳିଲା, ଦିନକୁ କେତେ ଟଙ୍କାର ଇଣ୍ଟରେଷ୍ଟ ମିଳିଲା, ମୁଁ ଗୋଟି ଗୋଟି କରି ଆପଣମାନଙ୍କୁ ବୁଝେଇଦେଲି। ଏବେ ଆମେ ଜାଣିବା କି ଯଦି ଆପଣମାନେ ସେଇ 1 ଲକ୍ଷ ଟଙ୍କାକୁ ପୋଷ୍ଟ ଅଫିସରେ ରଖୁଛନ୍ତି ବା ପୋଷ୍ଟ ଅଫିସର ଆପଣମାନଙ୍କ ସେଭିଂ ଆକାଉଣ୍ଟ ଆପଣମାନେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ କେତେ ଟଙ୍କାର ଇଣ୍ଟରେଷ୍ଟ ମିଳିବ, ମାସକୁ କେତେ ଟଙ୍କାର ଇଣ୍ଟରେଷ୍ଟ ମିଳିବ ଆଉ ଦିନକୁ କେତେ ଟଙ୍କାର ଇଣ୍ଟରେଷ୍ଟ ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟରେ ଯଦି ଆପଣମାନେ ପଇସା ରଖୁଛନ୍ତି, ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ରେଟ୍ ମିଳୁଛି 4%ର। ଆଉ ଯଦି ଆପଣମାନେ ଲକ୍ଷେ ଟଙ୍କା ପୋଷ୍ଟ ଅଫିସରେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ ଇଣ୍ଟରେଷ୍ଟ ମିଳିବ 4000 ଟଙ୍କା। ବୁଝିପାରିଲେ? ବର୍ଷକୁ ଆପଣମାନଙ୍କୁ ଇଣ୍ଟରେଷ୍ଟ ମିଳିବ 4000 ଟଙ୍କା। ଯଦି ଆପଣମାନେ ପୋଷ୍ଟ ଅଫିସରେ ଲକ୍ଷେ ଟଙ୍କା ରଖୁଛନ୍ତି ବା ଆପଣମାନଙ୍କ ପୋଷ୍ଟ ଅଫିସର ବ୍ୟାଙ୍କ ଆକାଉଣ୍ଟରେ ଲକ୍ଷେ ଟଙ୍କା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ମାସକୁ ଇଣ୍ଟରେଷ୍ଟ ମିଳିବ 333 ଟଙ୍କା 33 ପଇସା ଆଉ ଆପଣମାନଙ୍କୁ ଗୋଟେ ଦିନକୁ ଇଣ୍ଟରେଷ୍ଟ ମିଳିବ 11 ଟଙ୍କା 11 ପଇସା, ଯାହାକି ଆପଣମାନଙ୍କୁ ଷ୍ଟେଟ ବ୍ୟାଙ୍କରେ ମିଳୁଥିଲା 8 ଟଙ୍କା 20 ପଇସା ଦିନକୁ। ଆଉ ଆପଣମାନଙ୍କୁ ଷ୍ଟେଟ ବ୍ୟାଙ୍କରେ ମିଳୁଥିଲା ମାସକୁ 250 ଟଙ୍କା, କିନ୍ତୁ ପୋଷ୍ଟ ଅଫିସରେ ଆପଣମାନଙ୍କୁ ମିଳିବ 333 ଟଙ୍କା। ଆଉ ଆପଣମାନଙ୍କୁ ଷ୍ଟେଟ ବ୍ୟାଙ୍କରେ ବର୍ଷକୁ ଇଣ୍ଟରେଷ୍ଟ ମିଳୁଥିଲା 3000 ଟଙ୍କା ଆଉ ପୋଷ୍ଟ ଅଫିସରେ ଆପଣମାନଙ୍କୁ ମିଳିବ 4000 ଟଙ୍କା। ଏବେ ଆପଣମାନେ ନିଜେ ଡିସାଇଡ କରନ୍ତୁ କି ଆପଣମାନେ କୋଉ ବ୍ୟାଙ୍କରେ ଆପଣମାନେ ଯଦି ସେଭିଂ ଆକାଉଣ୍ଟରେ ପଇସା ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କୋଉ ବ୍ୟାଙ୍କରେ ଆପଣମାନେ ପଇସାଟି ରଖିଲେ ଆପଣମାନଙ୍କୁ ବର୍ଷକୁ ଅଧିକ ଇଣ୍ଟରେଷ୍ଟ ମିଳିବ। ବୁଝିପାରିଲେ? କାରଣ ମୁଁ ଦିଟା ବ୍ୟାଙ୍କ ଆପଣମାନଙ୍କୁ କହିଦେଲି, ଗୋଟେ ହେଲା ଷ୍ଟେଟ ବ୍ୟାଙ୍କ ଆଉ ଗୋଟେ ହେଲା ପୋଷ୍ଟ ଅଫିସ ବ୍ୟାଙ୍କ ବା ପୋଷ୍ଟାଲ ବ୍ୟାଙ୍କ। ଆପଣମାନେ ସେଇ ଦିଟା ବ୍ୟାଙ୍କରୁ ଏବେ ଜାଣିପାରିଲେ କି ଯଦି ଆପଣମାନେ ଲକ୍ଷେ ଟଙ୍କା ବା ପୋଷ୍ଟ ଅଫିସରେ ରଖୁଛନ୍ତି, ତାହେଲେ ଆପଣମାନଙ୍କୁ ଅଧିକ ଇଣ୍ଟରେଷ୍ଟ ମିଳିବ। ବୁଝିପାରିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡିଓରେ ମୁଁ ଆପଣମାନଙ୍କ ମନରେ ଥିବା ଗୋଟେ ଡାଉଟକୁ ଦୂର କରିଦେଲି କି ଯଦି ଆପଣମାନଙ୍କ ପାଖରେ ଲକ୍ଷେ ଟଙ୍କା ଅଛି ଆଉ ଆପଣମାନେ ତାକୁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ କେତେ ଇଣ୍ଟରେଷ୍ଟ ମିଳିବ, ମାସକୁ କେତେ ଇଣ୍ଟରେଷ୍ଟ ମିଳିବ ଆଉ ଦିନକୁ କେତେ ଇଣ୍ଟରେଷ୍ଟ ମିଳିବ ଆଉ କୋଉ ବ୍ୟାଙ୍କରେ କେତେ ପରସେଣ୍ଟର ଇଣ୍ଟରେଷ୍ଟ ରେଟ୍ ମିଳିବ, ତାହା ବି ମୁଁ ଆପଣମାନଙ୍କୁ ନିର୍ମଳ ଭାବରେ ବା ସରଳ ଭାଷାରେ ବୁଝେଇଦେଲି। ଆଜିର ଭିଡିଓ ଯଦି ଆପଣମାନଙ୍କୁ ଇନଫର୍ମେଟିଭ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓକୁ ସୁନ୍ଦର ଲାଇକ୍ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ ଗୋଟେ ବଢିଆ କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।